ଆମେ ବର୍ତ୍ତମାନ ଯାଉଛୁ ମାଛ ଧରିବା ପାଇଁ ନଈକି। ଚାଲନ୍ତୁ ଯିବା ନଈକି ମାଛ ଧରତେ।
ଜଣେ ପିଲା ରାଗିଛନ୍ତି, ତାକୁ ଆଣା ହବ।
ଆଣା ହବ। ଆଉ ଯିଏ ମାଛ ଆମ ସହିତ ଧରତେ ଯିଏ।
ଏଇ ଆସିଲେନି। ତାଙ୍କୁ ମଝିରେ ବସେଇବା ନା ପଛରେ ବସେଇବା?
ତାକୁ ପଛର।
ହଁ, ମଝିକି ଆସନି।
ଚାଲ ଚାଲ ଚାଲ, ଆଗରେ ଦିଟା ଗାଡ଼ି ଚାଲିଛି।
ଆଗରେ ଗୋଟେ ଗାଡ଼ି ଚାଲିଛି।
ମାଛ ଯଦି ଆଜି ନ ପଡ଼ିବ ବାଙ୍ଗରା। ଟିକେ ଟିକେ ପୁଷ କରିଦେବ।
କରିଦେବି।
ପୁଷ କରିଦିଅ। ବର୍ତ୍ତମାନ ଆମେ ଆଗକୁ ବଢୁଛୁ ମାଛ ଧରିବା ପାଇଁ।
ଚାଲିଛି, ଭିଡ଼ିଓ ଚାଲିଛି।
ମାନେ କେତେ ସୁନ୍ଦର ଧାନ ଫଳିଛି ଗଛରେ ଏବେ।
ଏଇ ଦେଖନ୍ତୁ ନଈ।
ଏଇ ନଈ।
ଜୁମ୍ ମାରିମି।
ଜୁଆର ଆସିଗଲାନି।
ଏଇ ଦେଖନ୍ତୁ, ଜୁଆର ଆସିଗଲାଣି ଏବେ ବି। ଏବେ ବହୁତ
ଏଇ ଦେଖନ୍ତୁ କେମିତି ଗେଟ୍ ତିଆରି ହେଇଛି। ଏଇ ଆସିଗଲା ଧୀରେ ଧୀରେ ନଈ। ବର୍ତ୍ତମାନ ନଈର ଝଲସିବା ସୁଅ। ଏଇ ଆସ୍ତେ ଆସ୍ତେ ଦେଖନ୍ତୁ କେତେ ବଡ଼ ନଦୀ ଯାଇଛି।
ଏପଟେ ଯିବ ତ? ହଁ।
ଦେଖନ୍ତୁ, ଗୋଟେ ଲୋକ ମାଛ ଧରୁଛନ୍ତି। ଏବେ ଯଦି ଆମେ ସବୁ ମାଛ ଧରିବ ନା।
ଏଇ କେମିତି ଏ ଝିଲ, ଏବେ ବି ଝିଲ ଦେଖନ୍ତୁ ବର୍ତ୍ତମାନ ପାଖରେ।
ଶୁଖି ଯାଇଛି।
ଏଇ ଆଗକୁ ଆଗକୁ ବୃକ୍ଷରୋପଣ, ବୃକ୍ଷ ହିଁ ଜୀବନ ଯେମିତି ବଞ୍ଚେଇ ଚାଲିଛନ୍ତି।
ଦେଖନ୍ତୁ, କେତେ ସୁନ୍ଦର ମାଛ ମାନେ। ଏଇ ଦେଖନ୍ତୁ, କେତେ ସୁନ୍ଦର ଝଲସୁଛନ୍ତି ମାଛ।
ଆଜ୍ଞା, କିଏ ସାଇକେଲ? ଆଉ କେତେ ବାଟ?
ଏ ତ ଗାଡ଼ି
ଖାଇବାକୁ ଯାଉଥିବେ। ଭଲ ରାସ୍ତା ଟିକେ।
ଏ ଝିଲ ନା ସବୁ?
ଏ ଝିଲ ନା ଗଡ଼ିଆ ପୋଖରୀ।
ଥ୍ରୀ ହବ ନାଇଁ ସାର୍? ହଁ।
ଦେଖନ୍ତୁ।
ଏଟା ଲାଇନ୍ କେଇଠି ଲାଗିବ କି?
ଦେଖନ୍ତୁ, କେତେ ଗରିବ ଲୋକମାନେ ସେଠି ଘର କରି ଅଛନ୍ତି।
କୁଆଡ଼େ ଯିବା? ହଁ।
କେତେ ମାଛ ଦେଖ, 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 ଦେଖିପାରିଲନି।
କାଇଁ ମାଛ?
ଆରେ ତୁମେ ସେଇଠି ଯାଉଛନ୍ତି ସାପ ଭଳିଆ।
ମାଛ।
ହଁ, ସାପ। ତୁମେ ଜାଣୁନ।
ଏଇ ଏ ଯେମିତି ପ୍ରକୃତିର ସୌନ୍ଦର୍ଯ୍ୟ ଦୃଶ୍ୟ ତାର କୋଳକୁ ଆମକୁ ଆକର୍ଷିତ ବାରମ୍ବାର କରିଚାଲିଛି। କେମିତି ଲାଗୁଛି, ଆଉ କ'ଣ କହିବେ? ଏଇ ପହଞ୍ଚିଗଲେ ଆମେ ଆମ ଲକ୍ଷ୍ୟସ୍ଥଳକୁ ପାଖାପାଖି।
ଗାଡ଼ି ବର୍ତ୍ତମାନ ଆମର ଦେଖନ୍ତୁ ସେଠି ଠିଆ ହେଇଛି ଦୁଇଟା। ତାପରେ ଏବେ ମାଛ ଏଠି ବର୍ତ୍ତମାନ ଜାଲ ପକା ହବ।
ଏବେ ତ ଗେଟ୍ ବନ୍ଦ ଅଛି, ସେଇଥିପାଇଁ ମାଛ ଯିବା ଆସିବା କରିପାରୁନାହାନ୍ତି। ଦେଖନ୍ତୁ ଏବେ ମାଛ କେତେ ସୁନ୍ଦର।
ଏଟା ନେ, ମଥାରେ ପକା।
ହଁ, ମାଛ। ଇ ମା, ଇ ମା, ଇ ହି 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 ହି।
ପାଣି ଟିକେ ଟିକେ ପିଇ ଦିଅ।
କଣ୍ଟିକା ନା, କଣ୍ଟିକା ନା, ଆଉ କି ହଁ।
ମୋବାଇଲ ବଢିଆ ଅଛି।
ଇସ୍ ଇସ୍।
ଗାତ ଗୁଡ଼ାରେ ବସିଥିବ ମାଛ ଗୁଡ଼ା। ତୁମେ ମଥାରେ ପକାଅ। ବାବା, ତୁମେ ମଥା।
କୁଆଁ ଆୟ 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 ଆୟ।
ଭାଇ ଡାକିବନି।
ରିପୋର୍ଟର ଭାଇ।
ଏଠିକି।
ପଶିଗଲେ ପୁରା ସବୁ ତଳେ ସବୁ ରହିଗଲେ।
ଭାଇ, ଏପଟେ ମୋ ଜୁତା ଅଛି।
ଆଜ୍ଞା, ହଉ, ମନ କରିଦେମି।
କେଇଠି? ସେପଟକୁ ଚାଲ।
ନଈରେ ବୁଲେଇକି।
ନାହିଁ।
ନା, ମାଛ ହେଇଥାନ୍ତା, ଜୁଆରଟା ନ ହେଇଥାନ୍ତା, ନଈରେ ଟାଣି ଦିଅ ନା, ଦେଖିଥାନ୍ତୁ ମାଛ।
ଯିବା, ଚାଲ ଚାଲ।
ଜୁତା ମାରୁ।
ଏବେ ଆର ପଟକୁ ଯିବା। ଏପଟରେ ମାଛ ତ ଆଉ ନାହିଁ। ଏବେ ଜୁଆର ଆସିଗଲାଣି ନା।
कितने
ତ ଏବେ ଗାଡ଼ି ପାଖକୁ ଯିବା।
बहुत गर्मी है।
बहुत गर्मी है।
पूरा ये तंदूरी बन जाता है देह, माने शरीर।
ଷ୍ଟାର୍ଟ କର।
ହଁ, ଚାଲିଛି ଚାଲିଛି ଚାଲିଛି।
ସାଇଡରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛ ଲଗା ହେଇଛି।
ପ୍ରକୃତି।
ରାସ୍ତା ବି ଦେଖନ୍ତୁ, ପୁରା ସୁନ୍ଦର ଲାଗୁଛି ପୁରା।
ଚକାଚକ ଲାଗୁଛି ପୁରା।
କେମିତି?
ଏମିତିକା ଭାଇମାନେ ମାଛ ଧରୁଛନ୍ତି, ଖାଲି ଆମେ ଭାବୁଛେ।
ଏଠି ମାଛ ଧରା ହଉଛି।
ଠିକ ଅଛି ନା? ନା ଆପଣଙ୍କ ମୁହଁ ଦେଖେଇମି?
ନା।
ଦର୍ଶକ ବନ୍ଧୁ, ଦେଖନ୍ତୁ ଭଲ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ପୁରା ପାଣି ପଡୁଛ ନା କିସ? ଏଇ ଗରମ ଦିନ ପାଇଁ ଆସିଗଲା ଲସି, ଥଣ୍ଡା ପିଅନ୍ତି ଲସି।
ଏଇ ଜାଗା
କୁଆଡ଼େ ଯାଉଛ? ହେଁ, ଏଇଠି।
ଦେଖନ୍ତୁ ସେ ଫଙ୍ଗସଟାକୁ କେତେ ସୁନ୍ଦର ପହଁରୁଛନ୍ତି।
ପଇସା କେଇଟା ଆଣିଥିବ?
ଆଉ ଗୋଟେ ଜାଗା ବର୍ତ୍ତମାନ ପହଞ୍ଚିଲେ, ଦେଖିବା ସେଠି କେତେ ମାଛ ବର୍ତ୍ତମାନ ଅଛି କି ନାହିଁ। ଇସ୍।
ରାସ୍ତା ବହୁତ ଅଛି।
ଜୁଆର ନଥିଲେ ମାଛ ପଡ଼ିଥାନ୍ତା। ସେଇ ଚୁଟିଆ ବ୍ୟାଗ ବ୍ୟାଗ ବ୍ୟାଗ।
ଜୁଆର ଆଣିଲେ ସେପଟକୁ ଯିବା କଷ୍ଟ ସେ ବିଲକୁ।
ହୁଁ।
ସରିଗଲାଣି।
ଏଇଠି।
ମଝିକି ଯାଉନି ପରା, ମଝିକି।
ପଳଉଛି। ଆ ଡେଉଁଛନ୍ତି ଯେ ଡେଉଁଛନ୍ତି। ଏ ସାଇଡ୍ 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 ହେଇକି ଯା, ସେଇଠି ମାର ମାର। ମାଛକୁ ଚୁପ୍ ଚୁପ୍ ଧରା ହଉଛି। ଏଇ ଆସ୍ତେ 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 ମାର। ହୁଁ ହୁଁ। ରୁହ, ଯାନା ଯାନା, ରହିଯା।
ଭାଇମାନେ, ଯଦି ମାଛ ପଡ଼ିବନି ତାହେଲେ ଆପଣମାନେ ଆମକୁ ମାଛ ଆଣିକି ଦେବେ।
କେନା ତୁ ମାଛ ଧରତେ ଆସିଛୁ?
ଏଇ ଇଲେକ୍ଟ୍ରିକ୍ ସର୍ଟ ଛୁଇଁନେ ମାରିବ ନା ସର୍ଟ।
ହୁଁ।
ହେ ଭାଇ, ମୁଁ ଗୋଟେ ସୁଲ ଉପରେ ଠିଆ ହେଇକି ମତେ ଡୁବଉନି।
ପଳେଇ ଆସ।
ହୁଁ, ଗୋଟେ ବଡ଼ ମାଛ ବର୍ତ୍ତମାନ ଆସିଛି। ବଡ଼ ମାନେ ବହୁତ ବଡ଼, ଆଉ ଅଧ କିଲୋ ଗୋଟେ ବାହାରିଛି ଆଉ।
ଏଟା।
ହୁଁ, ତୁ ଖାଇବୁନି ତ?
ନା ନା।
ହଉ।
ସେ ଆମ ପାଇଁ ଖୋଳି ଆମର ଖାଇଦେବା।
ତାହେଲେ ପାଣି।
ଜୁଆର କେତେ ଅଛି ତାହେଲେ ଚିନ୍ତା କର।
ଦେଖନ୍ତୁ ଏବେ କେତେ ସୁନ୍ଦର ଜୁଆର, ସେଇ ବାଟକୁ ଦେଖନ୍ତୁ।
ପାଣି କେତେ ଜୋର ଚାଲିଛି ସେଠି।
ଲୋକ ଏଠି ପୁରା ବେହୁସ ହେଇକି।
ଯାହା ତୁ କହିବୁ ଆଉ।
ଆପଣ ଯିବେ କି ମାଛ ଧରତେ? ଆସନ୍ତୁ।
ପାଣି ବହୁତ ଅଛି।
କୁକୁଡ଼ା ଫାର୍ମ ହେଇଥିଲା ସେଇଟା। ଏଇ ଯେ ଖୁଣ୍ଟିଟା ପୋତା ହେଇଛି।
ଅଛି।
ନାଇଁ, ଚିଙ୍ଗିଡ଼ି ଖାଲି ଗୋଟେ ଅଛି।
ଚିଙ୍ଗଡ଼ି।
ମାଛ ମାନଙ୍କର।
ଗୁରୁବାର ଅଛି ଆଜି, ମାଛ ମାନେ ଯାହା ରୋଷେଇବାସ କରୁଥିବେ ତାଙ୍କର ଟିକେ ଭଲ ମନ୍ଦ ଭଲ ମନ୍ଦ ନାହିଁ ନା, ସେମାନେ ଖାଲି ବୁଲତେ। ହୁଁ।
ସରକାର ଗଛ ବନେଇଛନ୍ତି, ସରକାର ଲୋକଙ୍କ ଖାଲି ବସିବା ପାଇଁ।
ହୁଁ, ପାଣି ଅଛି ପିଇବା ପାଇଁ। ଓକେ।
ମାନବ କହୁଛି। ଏଇଠି ଦିନେ ରାଧାକୃଷ୍ଣ ତାଙ୍କର ପ୍ରେମ ସାକ୍ଷୀ ଥିଲା। ଏଇଠି ଥିଲା ତାଙ୍କର କୁଞ୍ଜବନ। ଏଇଠି ସବୁ ଅଛି ଗୋପୀମାନେ ଲୀଳା କରୁଥିଲେ।
ହାଇ, ଆମେ ଏଇଠି ଅଛୁ।
ଏଇ ଦେଖନ୍ତୁ ମୋର ରାଧା ଉପସ୍ଥିତ କରିଛନ୍ତି। ଖାଲି ଟିକେ ପକେଇ ଦିଆ। ଏଇ ପୁଲକୁ ଡେଇଁ ମାନେ ଏଇ ଖାଲକୁ ଡେଇଁ ପଡ଼ିବ। ପୁରା କାଟିଦେବ ପୁରା, ଗରମ ବଞ୍ଚୁ ମରି ଯାଅ, କାଟିଦେବ ଇଆଡ଼େ ଭିତରକୁ।
ଦେଖାଉନି।
ଗୋଟେ ମାଙ୍କଡ଼ ବର୍ତ୍ତମାନ ଗଛ ଉପରେ ବସିଛି, ଦେଖନ୍ତୁ।
ହଁ, ଏଇଠି ମାଙ୍କଡ଼ ଆମେ କହୁଛନ୍ତି ନା କିନ୍ତୁ
ଏଇ, ଆ, ଆ, ହଁ, ହଁ।
ଦିନେ ଏଇଠି ରାଧା ରାଧା ତାଙ୍କ ସ୍ୱାମୀକୁ ପ୍ରପୋଜ କରିଥିଲେ।
ତାଙ୍କ ସ୍ୱାମୀ କିଏ?
ତାଙ୍କ ସ୍ୱାମୀ ହଉଛି ରାଧା।
ରାଧାଙ୍କ ସ୍ୱାମୀ।
କୃଷ୍ଣ, କୃଷ୍ଣ।
ହଁ।
ଏଇ ପତ୍ର ଗୁଡ଼ା ଦେଇକି ତାଙ୍କୁ ପ୍ରପୋଜ କରିଥିଲେ।
ହଁ, ତୁ ଦେଖିଥିଲୁ?
ହଁ ଆଜ୍ଞା, ମୁଁ ଦେଖିଛି। I love you ଏଇ କରିକି ଦେଖିଥିଲେ।
ମାଛ ତ ଯାହା ପଡ଼ିଲା, ଏବେ ଫେରିଲେ ଘରକୁ ଫେରିବା ଆଉ। ଚାଲ ଯିବା। ବହୁତ ମାଛ ପଡ଼ିଲା, ଘରେ ଦେଖିବା ଘରେ।
ଆପଣ ଯୋଉ ମାଛ ମାନଙ୍କୁ ଦେଖିଥିଲେ।
କେଟା କେଟା? ହଁ, କେଟା ମାନେ କେ ଜାଗାଟା? କେଟା କେଟା କେଟା? ହଁ।
ଦେଖନ୍ତୁ ଭାଇ।
ଭିଡ଼ିଓ।
ଫାଇନାଲି ଘର ଆସି ପହଞ୍ଚିଗଲେ। ବହୁତ ମାଛ ପଡ଼ିଲା। ଏଇ ମାଛ ବର୍ତ୍ତମାନ କାଢ଼ା ହେଉଛି ସେଠି, ଯିବା ସେଠି, ଗାଡ଼ିଟା ରଖିବା, ତାପରେ ଯିବା ଆଉ।
5 କିଲୋ ଖଣ୍ଡେ ପଡ଼ିଛି ଆଉ। 10 ବନ୍ଧୁ, 10 5 କିଲୋ ଖଣ୍ଡେ ପଡ଼ିଛି ଆଉ।
ଅଳ୍ପ ମାଛ ନାହିଁ, ଜୁଆର ପ୍ରବଳ ପାଣି।
ବରଞ୍ଚ ଆମ ଏଇ ଗଡ଼ିଆରେ ବହୁତ ମାଛ ପଡ଼ିବ କିନ୍ତୁ।
ଢାଳ, ମାଛଟା ଢାଳ। ଦେଖ କେତେ ମାଛଟା ଢାଳ, ଟିକେ ଦେଖିବା କେତେ ମାଛ।
ମାଛ ଆସିକି ରୋଷେଇ ହେଇଗଲାନି, ନାନୀ ନାଇଁ ରାନ୍ଧତେ ବସିଗଲେନି।
ନା ତ ଦଉନୁ।
ହଁ, ଭିଡ଼ିଓ କର।
ଦେଖନ୍ତୁ, ଖାବେ କି ଖାବେ?
ଓ, ଏଇ କୋଳିଟା।
ତୋ ଗୋଡ଼ ପାଖରେ ଗୋଟେ ବାଡ଼ିବ, ଦେଖିବ। ହଁ, ଦେଖ ତାହେଲେ 2 କିଲୋ ଖଣ୍ଡେ ଧରିছে।
ମାଛ ନାହିଁ, ଜୁଆର ଆସିଗଲାଣି ମାଛ। ଏଠି ଆମର ଗୋଟେ ଗଧ, ଗଧ ତ ତୁ। ହଁ, ଏଇ ମାଛ ବହୁତ। ଇସ୍, ମାଛ ମାନେ ବର୍ତ୍ତମାନ ଇଏକୁ ମାଛ ଯେଉଁମାନେ ବିକ୍ରି କରନ୍ତି ସେମାନଙ୍କୁ ଡକା ହେବ ହେଲା।
4 କୁଇଣ୍ଟାଲ।
ଏଁ? ଯାହା ହଉ ପଡ଼ିଛି ଆଉ।